ପେଟ୍ରୋଲ ନାହିଁ, ବନ୍ଦ ହେଲାଣି ଚାରିଟି ଟାଙ୍କି। ନବରଙ୍ଗପୁର ପରେ ଜୟପୁରରେ ଦେଖାଦେଇଛି ପେଟ୍ରୋଲ ଡିଜେଲ ସଙ୍କଟ। ପେଟ୍ରୋଲ ଡିଜେଲ ନଥିବାରୁ ଜୟପୁରର ସହରରେ ଚାରିଟି ପେଟ୍ରୋଲ ଟାଙ୍କିକୁ ବନ୍ଦ କରାଯାଇଛି। ଆଉ ଯେଉଁ କେତୋଟି ଖୋଲା ରହିଛି, ସକାଳୁ ସକାଳୁ ଲୋକଙ୍କ ପ୍ରବଳ ଭିଡ଼। କାକରିଗୁମା, କୁନ୍ତରଖାଲ ଏବଂ ଅନ୍ୟାନ୍ୟ ସ୍ଥାନରେ ପେଟ୍ରୋଲ ଅଭାବରୁ ଅନେକ ଟାଙ୍କିଗୁଡ଼ିକ ବନ୍ଦ ଥିବାବେଳେ ଲୋକଙ୍କ ମନରେ ଭୟ, ଆଗକୁ ପେଟ୍ରୋଲ ମିଳିବନି। ତେଣୁ ପେଟ୍ରୋଲ ଏବଂ ଡିଜେଲ ପକାଇବାକୁ ଲୋକେ ପ୍ରବଳ ଭିଡ଼ ଜମାଇଲେଣି। କିଛି ପେଟ୍ରୋଲ ପମ୍ପରେ ଲିଟର ପିଛା 200ରୁ ଅଧିକ ଟଙ୍କା ନେଉଥିବା ଅଭିଯୋଗ କରାଯାଉଛି। ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ମଧୁସ୍ମିତା, କ'ଣ ସ୍ଥିତି ବର୍ତ୍ତମାନ ସମୟରେ? ପେଟ୍ରୋଲ ମିଳୁନାହିଁ, 200 ଟଙ୍କା କେଉଁଠି ନେଉଛନ୍ତି ଅଭିଯୋଗ କରାଯାଉଛି ଏବଂ କ'ଣ ତମାମ ଚିତ୍ର ରହୁଛି? କେଉଁ କେଉଁ ପେଟ୍ରୋଲରେ ଟାଙ୍କିରେ ପେଟ୍ରୋଲ ମିଳୁନାହିଁ, ଲୋକମାନେ ଭୟଭୀତ ହେଲେଣି ଯେ ପେଟ୍ରୋଲ ମିଳିବନି।
ନିଶ୍ଚିତ ଭାବରେ ମଧୁ, ମୁଁ କହିବି ଗତକାଲିଠାରୁ ଇଏ ରହୁଛି ଜୟପୁର ସହରର ଚିତ୍ର ଏବଂ ଆପଣ ଦେଖିବେ ଯୋଉ ଯୋଉ ପେଟ୍ରୋଲ ପମ୍ପ, ଆମେ ପାଖାପାଖି କାଲି ମଧ୍ୟ ଯେତେବେଳେ ସିଧାସଳଖ କଥା ହେଇଥିଲୁ, ଗୋଟିଏ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଥିଲା। ମୁଁ ଏ କିଛି ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଆଉ ଗୋଟିଏ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଯୋଉଟାକି ଆପଣ ଦେଖନ୍ତୁ ପୁରା ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ରହିଛି ଏବଂ ସଟର ମଧ୍ୟ ପଡ଼ିଛି, କାରଣ ଆପଣ ଦେଖୁଥିବେ ଲୋକମାନେ ମଧ୍ୟ କିଛି ଆସୁଛନ୍ତି, ଫେରିକିନା ଯାଉଛନ୍ତି। ପୁରା ପେଟ୍ରୋଲ ପମ୍ପ ରହିଛି ଏବଂ ପେଟ୍ରୋଲ ପମ୍ପରେ ଯଦି କହିବେ ଲୋକ ବହୁତ ଲୋକ ଆସୁଛନ୍ତି, ଫେରିକିନା ଯାଉଛନ୍ତି। ଆଉ ଗୋଟେ ଗୋଟେ ଜାଗା ଗୋଟିଏ ମାତ୍ର ପେଟ୍ରୋଲ ପମ୍ପ ରହିଥିଲା, ଯାହା ଆମେ ସକାଳୁ ଖବର ପାଉଥିଲୁ ଯେ ସେଇଠି ଲୋକଙ୍କର ଭିଡ଼ ଥିଲା। ଟିକେ କିଛି ଲୋକ ଅଛନ୍ତି ଯୋଉମାନେ ଗ୍ରାହକ ଆସିକିନା ଫେରିକିନା ଯାଉଛନ୍ତି। ଆଜ୍ଞା, କଣ କହିବେ, ଆପଣ କେତେଟା ପେଟ୍ରୋଲ ପମ୍ପରୁ ଯାଇକିନା ଆସିଲେଣି, କଣ ବର୍ତ୍ତମାନ ସ୍ଥିତି କଣ?
ତିନିଟା ପେଟ୍ରୋଲ ପମ୍ପ ଯାଇକିରି ଆସିଲେନି। ତିନିଟା ପେଟ୍ରୋଲ ପମ୍ପ ଯାଇକିରି ଆଇଲି, ନାଇଁ କୋଉଠି ତେଲ ନାହିଁ।
ଓ, ମାନେ ସହର ଭିତରୁ, ଟାଉନ ଭିତରେ?
ଟାଉନ ଭିତରେ ବି।
ଏବେ ଏଇଟା ବି ବନ୍ଦ ଅଛି?
ଏଇଟା ବି ବନ୍ଦ ଅଛି।
କଣ କରିବେ?
କଣ କରିବା ଆଉ, ଘରେ ରହିଯିବୁ ଆଉ ଯିବା କାମ ମିଶା ହେବ ନାହିଁ। ଆଉ ତେଲ ମିଳିଲେ ତ କାମ ହବ। ଏବେ ମୁଇଁ ଗୋଟେ କାମ କରି ଯାଉଛି, ତେଲ ନାହିଁ, କେମିତି ଯିବି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଗ୍ୟାସ୍ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଇଏ ସବୁ ରହୁଛି ଜରୁରୀକାଳୀନ ଜିନିଷ। ଆଉ ଜଣେ ମଧ୍ୟ ବରିଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କ। ଆଜ୍ଞା, ପେଟ୍ରୋଲ ପମ୍ପ ଆପଣ କେତେବେଳେ ଆସିଲେ? ଏବେ ତ ଏଇଠି ବି ପେଟ୍ରୋଲ ନାହିଁ, କୋଉଠି କଣ ଦେଖିଲେଣି ନା?
ଦୀର୍ଘ ଗୋଟେ 10 ମିନିଟ୍ ପୂର୍ବରୁ ମୁଁ ଆସିଲି। ଆଜି 7 ତାରିଖ, କିନ୍ତୁ ଦୁଃଖର ବିଷୟ ଗୋଟେ ପେଟ୍ରୋଲ ପମ୍ପରେ କୌଣସି ଜାଗାରେ ଜୟପୁରର କୌଣସି କ୍ଷେତ୍ରରେ ଏ ପେଟ୍ରୋଲ ପମ୍ପରେ କୌଣସି ତେଲ ନାହିଁ ବା ଡିଜେଲ ବି ନାହିଁ। ଆଉ ଦୁଃଖର ବିଷୟ, ଆଉ ଗାଡ଼ି ନେଇକି ଆସିଥିଲି ତେଲ ଗୋଟେ 10 ଲିଟର ନେବି ବୋଲି, କିନ୍ତୁ ନାହିଁ ତ ଆଉ କ'ଣ କରିବି ଆଜ୍ଞା, ଫେରିକି ଯାଉଛି ଆଉ।
କାହିଁକି ହଠାତ୍ ଏମିତି ଇଏ ଦେଖୁଛି, ପେଟ୍ରୋଲ ପମ୍ପ ବାଲା କହୁଛନ୍ତି ତେଲ ଅଛି, କିଏ କହୁଛନ୍ତି ଯେ ତେଲ ପହଞ୍ଚିନି, ଆମକୁ ଅସୁବିଧା ହଉଛି। କଣ ପାଇଁ ଭାବୁଛନ୍ତି, ଯୁଦ୍ଧ ପାଇଁ ହଉଛି ନା କଣ ପାଇଁ ହଉଛି ଭାବୁଛନ୍ତି କିଛି?
ମୁଁ ତ ସେମିତି କିଛି କହିପାରିବିନି, କିନ୍ତୁ ଦୁଃଖର ବିଷୟ ଏତିକି ଯେ ଆମେ ତ ସର୍ବସାଧାରଣଙ୍କ ରାସ୍ତାରେ ଗାଡ଼ି ଯାତାୟାତ କରିବା ସକାଶେ ତେଲ ନେବା ପାଇଁ ଆସିଥିଲୁ, କିନ୍ତୁ କାଲି ମଧ୍ୟ ମୁଁ ସେଇ ଅବସ୍ଥାରେ କାଲି କୋରାପୁଟ ଯାଇଥିଲି, ଆଜି ସକାଳୁ ଫେରିଲି, କିନ୍ତୁ ତେଲ ବାଇକରେ ପକେଇବି ବୋଲି ଭାବିଲି, କିନ୍ତୁ ତେଲ ନାହିଁ।
ବେଶ ହନ୍ତସନ୍ତ ହେଉଛନ୍ତି ଲୋକେ, ହଇରାଣ ହେଉଛନ୍ତି ଲୋକେ। ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ମଧୁ, ଯେ ଅଧିକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନାହିଁ, ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଲାଣି, ପ୍ୟାନିକ୍ କୋଉଠି ନା କୋଉଠି ରହିଛନ୍ତି ଲୋକେ ଏବଂ ଅଧିକାଂଶ ପେଟ୍ରୋଲ ପମ୍ପରେ ୟାର ସୁଯୋଗ ମଧ୍ୟ ନିଆଯାଉଛି। ପାଖାପାଖି 200 ଟଙ୍କା ମଧ୍ୟ ପେଟ୍ରୋଲରେ ଟାଙ୍କିରେ ତେଲ ପିଛା ନିଆଯାଉଛି ଟଙ୍କା। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା, ଅଧିକ ସୂଚନା ପାଇଁ। ଆମ ସହିତ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଥିବାରୁ।